ଓମ୍ ଶାନ୍ତି। ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ ପବିତ୍ର ଚଡ଼କ ମେଳା ଉପଲକ୍ଷେ ଅଗଣିତ ଶିବଭକ୍ତମାନଙ୍କୁ ଜଣାଉଛୁ ହାର୍ଦ୍ଦିକ ଅଭିନନ୍ଦନ। ପ୍ରିୟ ଭକ୍ତ ଭାଇ ଭଉଣୀଗଣ, ଆମେ ଆଜି ଚଡ଼କ ଯାତ୍ରାର ଆଧ୍ୟାତ୍ମିକ ରହସ୍ୟ ସମ୍ବନ୍ଧରେ କିଛି ଜାଣିବା। ଯେତେବେଳେ ପୃଥିବୀର ପାପାଚାର, ଭ୍ରଷ୍ଟାଚାର ଅତିମାତ୍ରାରେ ବୃଦ୍ଧି ପାଇ ମାନବାତ୍ମା ତ୍ରାହି ତ୍ରାହି ଡାକରା ଦେଇ ଉଦ୍ଧାର କରିବା ପାଇଁ ଭଗବାନଙ୍କୁ ଆରାଧନା କରିଥାନ୍ତି, ଠିକ୍ ସେତିକି ବେଳେ ପରମପିତା ପରମାତ୍ମା ଶିବ ଭଗବାନ, ଯିଏକି ଜ୍ଞାନର ସାଗର, ପ୍ରେମର ସାଗର, ପବିତ୍ରତାର ସାଗର, ସର୍ବଗୁଣର ସାଗର ହୋଇଥିବା କାରଣରୁ ତଥା ଏ ସୃଷ୍ଟିର ମାଲିକ ହୋଇଥିବା କାରଣରୁ ସୁଦୂର ପରମଧାମରୁ ଏହି ଧରାପୃଷ୍ଠକୁ ଅବତରଣ କରିଥାନ୍ତି। ତତ୍ପରେ ମାନବାତ୍ମାଙ୍କୁ ଈଶ୍ୱରୀୟ ଜ୍ଞାନ ଯୋଗ ଦ୍ୱାରା ଶୁଦ୍ଧ ବା ପବିତ୍ର କରିଥାନ୍ତି। ମାନବକୁ ଦେବାତ୍ମା ବନାଇ ନୂତନ ସୃଷ୍ଟି ସତ୍ୟଯୁଗ ନିର୍ମାଣ କରିଥାନ୍ତି। ସତ୍ୟଯୁଗ ଆସିବା ପୂର୍ବରୁ ଯେଉଁ ସମୟରେ ପରମାତ୍ମା ଶିବ ମଣିଷମାନଙ୍କୁ ସଂସ୍କାରିତ କରି ପବିତ୍ର କରାଇଥାନ୍ତି, ସେହି ସମୟର ହୋଇଥିବା କାର୍ଯ୍ୟକଳାପ ଆଧାରରେ ପୋଥି ପୁରାଣ, ବିଧି ବିଧାନ ଆଦି ରଚନା କରାଯାଇଥାଏ। ଚଡ଼କ ମେଳା ପାଇଁ ବାଲେଶ୍ୱର ଜିଲ୍ଲାର ବାବା ଚନ୍ଦନେଶ୍ୱରଙ୍କର ମନ୍ଦିର ବିଶ୍ୱବିଖ୍ୟାତ ଅଟେ। ଦୀର୍ଘ ବର୍ଷ ଧରି ଚାଲି ଆସିଥିବା ଏହି ପର୍ବର ବିଶେଷତା ବାସ୍ତବିକ ନିଆରା। ଯଦିଓ ଆଜିକାଲି ଅନ୍ୟାନ୍ୟ ଶୈବପୀଠରେ ମଧ୍ୟ ବିଭିନ୍ନ ତାରିଖରେ ଚଡ଼କ ମେଳା ଅନୁଷ୍ଠିତ ହେଉଛି, ମାତ୍ର ବାବା ଚନ୍ଦନେଶ୍ୱରଙ୍କ ପୀଠରେ ହେଉଥିବା ଚଡ଼କ ମେଳାର ସ୍ୱତନ୍ତ୍ରତା କିନ୍ତୁ ନିଆରା। ଓଡ଼ିଶା ପଶ୍ଚିମବଙ୍ଗ ସୀମାରେ ଅବସ୍ଥିତ ଓଡ଼ିଶାର ବାବା ଚନ୍ଦନେଶ୍ୱରଙ୍କ ସମ୍ପର୍କରେ ଅନେକ ଲୋକକଥା ପ୍ରଚଳିତ ହୋଇଆସୁଛି। ଯେତେବେଳେ ନିସନ୍ତାନ ବା ନିପୁତ୍ରିକ ଦମ୍ପତି ସନ୍ତାନ ପାଇବା ପାଇଁ ବ୍ୟାକୁଳ ହୋଇଉଠେ, ସେତେବେଳେ ମନେ ପଡ଼ନ୍ତି ବାବା ଚନ୍ଦନେଶ୍ୱର। ସମସ୍ତ ଡାକ୍ତରଙ୍କ ପାଖରୁ ଯେତେବେଳେ ରୋଗୀଟିଏ ଫେଲ୍ ହେବା ପରେ ବଞ୍ଚିବାର ଆଶା କ୍ଷୀଣ ହୋଇଯାଇଥାଏ, ସେତିକି ବେଳେ କିନ୍ତୁ ମନେ ପଡ଼ନ୍ତି ସେହି ବାବା ଚନ୍ଦନେଶ୍ୱର। ଅସଫଳତା, ନାନାଦି ବିଘ୍ନ କାରଣରୁ ଯେତେବେଳେ ଜୀବନଟା ଅସ୍ତବ୍ୟସ୍ତ ହୋଇ ନିଜର ଦୁର୍ଭାଗ୍ୟର ପରିବର୍ତ୍ତନ କରିବା କଥା ମନକୁ ଆସେ, ସେତେବେଳେ ମଧ୍ୟ ମନେ ପଡ଼ନ୍ତି ସେହି ବାବା ଚନ୍ଦନେଶ୍ୱର। ଗୋଟିଏ ବାକ୍ୟରେ କହିବାକୁ ଗଲେ ସମସ୍ତ ସମସ୍ୟାର ଗୋଟିଏ ମାତ୍ର ସମାଧାନ ରାସ୍ତା, ତାହା ହେଉଛନ୍ତି ବାବା ଚନ୍ଦନେଶ୍ୱର। ସେଇଥିପାଇଁ ତ ଦୈନିକ ହଜାର ହଜାର ବାବାଙ୍କର ସନ୍ତାନଗଣ ଭକ୍ତ ସାଜି ତାଙ୍କ ପାଖକୁ ନିଜର ମନସ୍କାମନା ପୂରଣ କରିବା ପାଇଁ ଧାଇଁ ଆସନ୍ତି। ଆଉ ଚଡ଼କ ପର୍ବ ସମୟରେ ତ ବାବାଙ୍କର ମହିମା ଅବର୍ଣ୍ଣନୀୟ। ଓଡ଼ିଶାର ବିଭିନ୍ନ ସ୍ଥାନରୁ ତଥା ପଶ୍ଚିମବଙ୍ଗର ମେଦିନୀପୁର ଠାରୁ 24 ପ୍ରଗଣାର କାକଦ୍ୱୀପ ପର୍ଯ୍ୟନ୍ତ ତଥା ଝାଡ଼ଖଣ୍ଡରୁ ମଧ୍ୟ ଲକ୍ଷ ଲକ୍ଷ ଭକ୍ତ ଛୁଟି ଆସନ୍ତି ବାବାଙ୍କଠାରୁ କୃପା ପାଇବା ପାଇଁ। ମୁଖ୍ୟତଃ 5 ଦିନ ପଇତା ବ୍ରତ ଧାରଣ କରି ସାତ୍ତ୍ୱିକ ଖାଦ୍ୟ ଗ୍ରହଣ, ଖାଦ୍ୟ, ବସ୍ତ୍ର, ବିଶ୍ରାମ ଆଦିରେ ସମ୍ପୂର୍ଣ୍ଣ ନିରାଡ଼ମ୍ବରତା ଅବଲମ୍ବନ କରି ତଥା ପ୍ରତ୍ୟେକଙ୍କୁ ଭାଇ ଭଉଣୀ ଦୃଷ୍ଟିରେ ଚିନ୍ତା କରି ଏକ ଅନୁଶାସିତ ତଥା ପବିତ୍ରମୟ ପରିବେଶରେ ଭକ୍ତମାନେ ହଜିଯାଇଥାନ୍ତି। ଶେଷ ଦିବସ, ଯାହାକୁ ପାଟଯାତ୍ରା କୁହାଯାଏ, ସେହିଦିନ ନିଜ ଶରୀରରେ କେତେଜଣ ଭକ୍ତ କଣ୍ଟା ମାରିବା ସହିତ କିଏ ଶଙ୍କର ପାର୍ବତୀ ବେଶରେ ପରିକ୍ରମା କରିବା ବାସ୍ତବିକ ଆନନ୍ଦଦାୟକ। ଥରେ ଏଥିରେ ଅଂଶଗ୍ରହଣ କରିଥିବା ଭକ୍ତଟିଏ ଯାତ୍ରା ଶେଷରେ ଅନେଇ ରହିଥାଏ ପରବର୍ତ୍ତୀ ବର୍ଷକୁ, କେବେ ପୁଣି ଆସିବ ସେହି ଚଡ଼କ ଯାତ୍ରା। ତେବେ ଏହାର ଆଧ୍ୟାତ୍ମିକ ରହସ୍ୟକୁ ବୁଝିବା ଦରକାର। ଯେମିତି ପଇତା ଅର୍ଥାତ୍ ପବିତ୍ରତାର ବ୍ରତ ଧାରଣ କରିବା। ପବିତ୍ରତାର ବ୍ରତ କହିଲେ ମନ, ବଚନ, କର୍ମରେ ପବିତ୍ର ରହିବା। ଆମ ଖାଦ୍ୟରେ ପବିତ୍ରତା ଅର୍ଥାତ୍ ଶୁଦ୍ଧ ସାତ୍ତ୍ୱିକ ଭୋଜନ ଗ୍ରହଣ କରିବା, ଯାହା ଏଇ କେତେଦିନ ଭକ୍ତ ଭାଇଗଣ ଏମିତି କରିଥାନ୍ତି। ସେମାନେ ଏହି ସମୟରେ ଶୁଦ୍ଧ ସାତ୍ତ୍ୱିକ ଭୋଜନ ଗ୍ରହଣ କରନ୍ତି। ପୋଷାକରେ ମଧ୍ୟ ସାତ୍ତ୍ୱିକତା ଅର୍ଥାତ୍ ସାଧାସିଧା ପୋଷାକ ପିନ୍ଧିବୁ, ଯେଉଁଥିରେ ଆମ ଶରୀରର ଆବୃତ ହେବା ସହିତ ଆମକୁ ଅଭିମାନ ଅଣେଇ ଦେବ ନାହିଁ, ମାତ୍ର ଆମ ଶରୀରକୁ ଆକର୍ଷିତ କରାଯିବ ନାହିଁ, ଯଦ୍ୱାରା ମନ ମଧ୍ୟରେ ଅନ୍ୟର କାମବାସନା ଉତ୍ପନ୍ନ ହୋଇ ଜୀବନ ଦୁଃଖମୟ ହେବ ନାହିଁ। ଯାହାର ଝଲକ ମଧ୍ୟ ପଇତା ଦିଆ ମଧ୍ୟରେ ଦେଖିବାକୁ ମିଳେ। ସମସ୍ତେ ସାଧାସିଧା ପୋଷାକରେ ଆବୃତ ହୋଇଥାନ୍ତି। ସମ୍ପର୍କରେ ମଧ୍ୟ ପବିତ୍ରତା ଅର୍ଥାତ୍ ସମସ୍ତେ ନିଜକୁ ଆତ୍ମା ଦୃଷ୍ଟିରେ ଦେଖିବା ସାଙ୍ଗକୁ ଅନ୍ୟକୁ ମଧ୍ୟ ଆତ୍ମା ଭାଇ ଦୃଷ୍ଟିରେ ଦେଖିବା ଦରକାର। ଅର୍ଥାତ୍ ଆମେ ସମସ୍ତେ ଭାଇ ଭାଇ ବା ଭାଇ ଭଉଣୀ ସମ୍ପର୍କରେ ସମ୍ପର୍କିତ ହେବା କାରଣରୁ କାମ ବିକାର ଠାରୁ ଦୂରେଇ ରହିବୁ, ଯାହା ଏହି ଚଡ଼କ ଯାତ୍ରାରେ ଦେଖିବାକୁ ମିଳେ। ଏହି ସମୟରେ ଭକ୍ତମାନେ ନିଜକୁ ଏକ ବାବାଙ୍କର ସନ୍ତାନ ବୋଲି ଭାବି ଏଇ କେତେଦିନ ବ୍ରହ୍ମଚର୍ଯ୍ୟ ବ୍ରତ ଧାରଣ କରିଥାନ୍ତି। ପରମାତ୍ମା ଶିବ କହୁଛନ୍ତି, ନିଜକୁ ଆତ୍ମା ଭାବି ମୋତେ ସର୍ବଦା ସ୍ମରଣ କର। ଯେପରି ଆତ୍ମା ସବୁବେଳେ ପରମାତ୍ମାଙ୍କ ପାଖରେ ଲାଗିକରି ରହିଛି, ପରମାତ୍ମାଙ୍କ ଚତୁଃପାର୍ଶ୍ୱରେ ଆତ୍ମାମାନେ ପରିକ୍ରମା କରୁଛନ୍ତି ଓ ପରମାତ୍ମାଙ୍କ ଠାରୁ ଯେମିତି ସେମାନେ ଶକ୍ତି ପ୍ରାପ୍ତ କରୁଛନ୍ତି, ଏହିଭଳି ଭାବନା ସର୍ବଦା କରିବା ଉଚିତ, ଯାହା ଏହି ଚଡ଼କ ମେଳାରେ ମଧ୍ୟ କିଛିଟା ଦେଖିବାକୁ ମିଳେ। ଭକ୍ତମାନେ ମଧ୍ୟ ବାବା ଶିବଙ୍କ ମନ୍ଦିର ପାଖାପାଖି ରହିଥାନ୍ତି। ସବୁଦିନ ବାବା ମନ୍ଦିରର ଚତୁଃପାର୍ଶ୍ୱରେ ପରିକ୍ରମା ଲଗାଇ ସେମାନେ ନିଜକୁ ଧନ୍ୟ ମନେ କରନ୍ତି। ପରମାତ୍ମା ଶିବଙ୍କୁ ସ୍ମରଣ କରି ଆତ୍ମାମାନେ ଶକ୍ତି ପ୍ରାପ୍ତ କରିବା ପରେ ନିଜ ମଧ୍ୟରେ ଥିବା ଦୁର୍ଗୁଣ ବା କଡ଼ୁଆପଣକୁ ତ୍ୟାଗ କରି ଦେବତା ସଦୃଶ ସଂସ୍କାର ଧାରଣ କରିବା ଉଚିତ, ଯାହା ଏଠାରେ ଅର୍ଘଜଳ ଭକ୍ତ ଉପରେ ପଡ଼ିବା ପରେ ନିଜର କଡ଼ୁଆପଣର ପ୍ରତୀକ କଷା ଫଳକୁ ତ୍ୟାଗ କରିଥାନ୍ତି। ଶେଷରେ ପାଟଯାତ୍ରା ଦିନ ଶରୀରରେ କଣ୍ଟା ମାରି ନିଆଁ ଜାଳି ବାବାଙ୍କ ମନ୍ଦିର ପାଖରେ ପହଞ୍ଚି ବାବାଙ୍କ ଶକ୍ତି ପାଇ ତାହା ତ୍ୟାଗ କରିଥାନ୍ତି। ଅର୍ଥାତ୍ ପରମାତ୍ମା ଶିବ ସୃଷ୍ଟିକୁ ଅବତରଣ କରିବା ପୂର୍ବରୁ ସୃଷ୍ଟିର ମାନବାତ୍ମା କାମ ବାସନା ରୂପକ କଣ୍ଟାରେ ଲଟକି ରହି ଛଟପଟ ହେବା ସହିତ ଅଗ୍ନିସମ କ୍ରୋଧରେ ଜଳି ଛଟପଟ ହୋଇଥାନ୍ତି। ପରମାତ୍ମା ତାଙ୍କର ପବିତ୍ରତା ଶାନ୍ତ ଶୀତଳ ସଦୃଶ କିରଣ ଆତ୍ମା ଉପରେ ପ୍ରବାହିତ କରି ତୃଷାର୍ତ ଆତ୍ମାକୁ ଭରପୁର କରାଇଥାନ୍ତି। ଏହିପରି ବିଶ୍ଳେଷଣ କଲେ ଚଡ଼କ ମେଳାରୁ ଆତ୍ମା ପରମାତ୍ମାଙ୍କର ମିଳନ ହୋଇ ଶକ୍ତି ପ୍ରାପ୍ତ କରିବା ସଂକ୍ରାନ୍ତୀୟ ଅନେକ ସୁନ୍ଦର ସୁନ୍ଦର ପ୍ରଥାର ରହସ୍ୟ ଉନ୍ମୋଚିତ ହୋଇପାରିବ। ଗୋଟିଏ ବାକ୍ୟରେ କହିବାକୁ ଗଲେ, ଉକ୍ତ ପର୍ବରେ ପବିତ୍ରତା ଉପରେ ସମ୍ପୂର୍ଣ୍ଣ ଗୁରୁତ୍ୱ ଦେଇ ଭକ୍ତମାନେ ସମସ୍ତ କାର୍ଯ୍ୟ କରୁଥିବାରୁ ବ୍ରତ ଧାରଣରେ କେତେଦିନ ପ୍ରତ୍ୟେକ ପ୍ରତ୍ୟେକଙ୍କୁ ଆନ୍ତରିକ ଆନନ୍ଦ ମିଳିଥାଏ। କାରଣ ପବିତ୍ରତା ହେଉଛି ସୁଖ ଶାନ୍ତିର ଜନନୀ। ଏହି କେତେଦିନ ସବୁ କ୍ଷେତ୍ରରେ ପବିତ୍ରତାକୁ ଅବଲମ୍ବନ କରୁଥିବାରୁ ସମସ୍ତଙ୍କୁ ଆନନ୍ଦ ଏବଂ ସୁଖ ଶାନ୍ତି ମିଳିଥାଏ। ତେବେ ଏଠାରେ କେତେକ ପ୍ରଶ୍ନ ମନରେ ଉଙ୍କି ମାରୁଛି। ଏହିଭଳି ପବିତ୍ର ଢାଞ୍ଚାର ଜୀବନ ବର୍ଷର କେବଳ ଏଇ କେତେ ଦିନ ପାଳିଦେଲେ ଚଳିବ ନା ସାରା ଜୀବନ ଆବଶ୍ୟକ? ଯଦି ସାରା ଜୀବନ ପାଳିବା ଉଚିତ, ତେବେ ଏତେ କଠିନ ନିୟମରେ କୋହଳ ଆଣି ଘର ଗୃହସ୍ଥରେ ରହି କ'ଣ କଲେ ଆମେ ପରମାତ୍ମା ଶିବଙ୍କର ଶକ୍ତିପ୍ରାପ୍ତ କରି ସୁଖ ଶାନ୍ତି ଆନନ୍ଦରେ ରହିପାରିବୁ, ସେ ବିଷୟରେ କ'ଣ ଚିନ୍ତା କରିବା ଉଚିତ ନୁହେଁ? ଏହି ସମସ୍ତ ପ୍ରଶ୍ନର ଉତ୍ତର ଆପଣମାନେ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରୁ ପାଇପାରିବେ। କାରଣ ସ୍ୱୟଂ ପରମପିତା ପରମାତ୍ମା ଶିବ ସୃଷ୍ଟିରେ ଦିବ୍ୟ ଅବତରଣ କରି ପ୍ରଜାପିତା ବ୍ରହ୍ମାଙ୍କ ମାଧ୍ୟମରେ ଯେଉଁ ଈଶ୍ୱରୀୟ ଜ୍ଞାନ ଓ ରାଜଯୋଗ ଶିକ୍ଷା ପ୍ରଦାନ କରିଛନ୍ତି, ତାହା ଜାଣିବା ଦ୍ୱାରା ଜଣେ ବ୍ୟକ୍ତି ସ୍ଥାୟୀ ସୁଖ ଶାନ୍ତି ଆନନ୍ଦ ପ୍ରାପ୍ତ କରି ଦେବପଦ ପ୍ରାପ୍ତ କରିପାରିବ। ଏହି ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ, ଯାହା ଏକ ଆଧ୍ୟାତ୍ମିକ ବିଶ୍ୱବିଦ୍ୟାଳୟ ଅଟେ, ଏହା ମାଧ୍ୟମରେ ଆପଣମାନେ ଜାଣିପାରିବେ ନିଜର ବାସ୍ତବିକ ପରିଚୟ, ଅର୍ଥାତ୍ ପ୍ରକୃତରେ ମୁଁ କିଏ, ମୁଁ ଶରୀର ନା ଆତ୍ମା? ଆତ୍ମା ଶରୀରର କେଉଁ ସ୍ଥାନରେ ରହିଥାଏ? ଆତ୍ମା ମୃତ୍ୟୁବରଣ କରିଥାଏ କି? ମାନବ ଆତ୍ମା ଜନ୍ମ ମୃତ୍ୟୁ ଚକ୍ରରେ ଆସି କେବଳ ମାନବ ଶରୀର ଗ୍ରହଣ କରେ ନା ପଶୁ ପକ୍ଷୀ କୀଟପତଙ୍ଗ ଆଦି ଜନ୍ମଗ୍ରହଣ କରେ? ମନ କ'ଣ? କାହିଁକି ସବୁ ଆତ୍ମା ସମାନ ପରିମାଣର ସୁବିଧା ସୁଯୋଗ ପାଇନଥାନ୍ତି? ଅର୍ଥାତ୍ ଜଣେ ବହୁତ ସୁଖରେ ଥିବାବେଳେ ଆଉ ଜଣେ କାହିଁକି ବହୁତ ଦୁଃଖରେ ରହିଥାଏ? ଜଣେ ବ୍ୟକ୍ତି ପାଉଥିବା ଦୁଃଖ ଅଶାନ୍ତି ପାଇଁ ପ୍ରକୃତରେ ଦାୟୀ କିଏ? ଏହାର ସ୍ଥାୟୀ ସମାଧାନ କିପରି ହୋଇପାରିବ? ଆମ ଆତ୍ମାମାନଙ୍କର ସ୍ରଷ୍ଟା କିଏ? ପରମାତ୍ମା, ଈଶ୍ୱର ବା ଭଗବାନ ପ୍ରକୃତରେ କିଏ ଅଟନ୍ତି? ତାଙ୍କର ରୂପ କିପରି? ତାଙ୍କୁ ଏହି ସ୍ଥୂଳ ନେତ୍ରରେ ଦେଖିହେବ ନା ନାହିଁ? ପରମାତ୍ମାଙ୍କୁ କିପରି ଅନୁଭବ କରାଯାଇପାରିବ? ତାଙ୍କର କର୍ତ୍ତବ୍ୟ କ'ଣ? ପ୍ରକୃତରେ ପରମାତ୍ମା ଆମକୁ କ'ଣ ଦେଇଥାନ୍ତି? ପ୍ରତ୍ୟେକ ଧର୍ମ ମତ ଅନୁସାରେ ବିଶ୍ୱର ମାଲିକ ପରମାତ୍ମା ଜଣେ ନା ଅନେକ? ପରମାତ୍ମାଙ୍କ ସହିତ ଆମର ସମ୍ପର୍କ କ'ଣ? ପରମାତ୍ମା ରୁହନ୍ତି କେଉଁଠି? ସେ କ'ଣ ସତରେ ସର୍ବବ୍ୟାପୀ, ଅର୍ଥାତ୍ ଚାରିଆଡ଼େ ଅଛନ୍ତି? ସେ ସର୍ବବ୍ୟାପୀ ନା ସର୍ବଜ୍ଞ? ସେ ଯଦି ସବୁ ଜାଗାରେ ଅଛନ୍ତି, ତାହେଲେ ଏତେ ପାପ କାର୍ଯ୍ୟ କାହିଁକି ହେଉଛି? ଆମେ ଆତ୍ମାମାନେ କେଉଁଠାରୁ ଏ ପୃଥିବୀକୁ ଆସିଥାଉ, ଅର୍ଥାତ୍ ଆମର ପ୍ରକୃତ ଘର କେଉଁଠି? ଆମକୁ ଦୃଶ୍ୟମାନ ହେଉଥିବା ଅନନ୍ତ ନୀଳ ଆକାଶ ଉର୍ଦ୍ଧ୍ୱରେ ଆଉ କୌଣସି ଅଦୃଶ୍ୟ ସ୍ଥାନ ରହିଛି କି? ବ୍ରହ୍ମାଣ୍ଡର ଅର୍ଥ କ'ଣ? ପ୍ରତ୍ୟେକ ମନ୍ଦିରରେ ମୂର୍ତ୍ତି ପୂଜା ହେଉଥିବା ବେଳେ ଶିବ ମନ୍ଦିରରେ ମୂର୍ତ୍ତି ପୂଜା ନ ହୋଇ ଲିଙ୍ଗ ପୂଜା ହେଉଛି କାହିଁକି? ଶିବଲିଙ୍ଗ ଶବ୍ଦରେ ଥିବା ଲିଙ୍ଗ ଶବ୍ଦର ପ୍ରକୃତ ଅର୍ଥ କ'ଣ? ବାପା ମା, ପୁଅ ଝିଅ, ନାତି ନାତୁଣୀ ଆଦି ସମସ୍ତେ ଶିବଙ୍କୁ ବାବା ବୋଲି ସମ୍ବୋଧନ କରନ୍ତି କାହିଁକି? କେଉଁ ଦୃଷ୍ଟିରୁ ସେ ସମସ୍ତଙ୍କର ବାବା ବୋଲି ସମ୍ବୋଧନ କରିଥାନ୍ତି? ଶିବ ମନ୍ଦିରର ବିଭିନ୍ନ ନାମ ରହିଛି, ଯେପରି କେଉଁଠି ଚନ୍ଦନେଶ୍ୱର, କେଉଁଠି ବିଶ୍ୱେଶ୍ୱର, ତ ଆଉ କେଉଁଠି ମୁକ୍ତେଶ୍ୱର, ତ କେଉଁଠି ଭୂଷଣ୍ଡେଶ୍ୱର, ରାମେଶ୍ୱର, ବୈଦ୍ୟନାଥ ଆଦି ଅସଂଖ୍ୟ ନାମରେ ନାମିତ କରାଯାଇଛି କାହିଁକି? ଶିବଙ୍କର କେହି ପିତାମାତା ଅଛନ୍ତି କି? ଶିବଙ୍କୁ ଶମ୍ଭୁ କାହିଁକି କୁହାଯାଇଛି? ମନ୍ତ୍ର ପଢ଼ିଲା ବେଳେ ଆମେ କହିଥାଉ ବ୍ରହ୍ମା ଦେବତାୟ ନମଃ, ବିଷ୍ଣୁ ଦେବତାୟ ନମଃ। ମାତ୍ର ଶିବଙ୍କ କ୍ଷେତ୍ରରେ ଆମେ କହିଥାଉ ଶିବ ପରମାତ୍ମାୟ ନମଃ। ତେବେ ଏଠାରେ ମନରେ ପ୍ରଶ୍ନ ଆସୁଛି, ଶିବଙ୍କୁ ପରମାତ୍ମା ବୋଲି ଆମେ ସ୍ୱୀକୃତି ଦେଉନାହୁଁ କି? ସାଧାରଣତଃ ପରମାତ୍ମା ନିରାକାର ବୋଲି ମାନ୍ୟତା ଥିବାରୁ ଶିବ ଯଦି ପରମାତ୍ମା ହୁଅନ୍ତି, ତାହେଲେ ଶିବ ନିରାକାର ନା ଆକାରୀ ନା ସାକାରୀ? ଶିବ ଯଦି ନିରାକାର ହେବେ, ତେବେ ସେହି ଜଟାଧାରୀ ଡମ୍ବରୁଧାରୀ ତପସ୍ୱୀ ରୂପୀ ଦେବତା ଯାହାକୁ ଆମେ ଶିବଶଙ୍କର ବୋଲି କହିଥାଉ, ସେ ପ୍ରକୃତରେ କିଏ? ସେହି ତପସ୍ୱୀ ମୂର୍ତ୍ତି ପ୍ରକୃତରେ ଶିବ ନା ଶଙ୍କର? ଶିବ ଓ ଶଙ୍କର ଏକ ନା ଅଲଗା? ଶିବ ଓ ଶଙ୍କର ମଧ୍ୟରେ ପାର୍ଥକ୍ୟ କ'ଣ ରହିଛି? ସାଧାରଣ ମଣିଷଙ୍କ ଭଳି ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ ଥିବା ତପସ୍ୱୀ ଶଙ୍କର ଓ ଶିବଙ୍କ ମଧ୍ୟରେ ଯଦି କୌଣସି ପାର୍ଥକ୍ୟ ନାହିଁ, ତେବେ ଲକ୍ଷ ଲକ୍ଷ ଶିବ ମନ୍ଦିର ମଧ୍ୟରୁ କୌଣସି ଗୋଟିଏ ମନ୍ଦିରରେ ହେଲେ ତପସ୍ୱୀ ଶଙ୍କରଙ୍କର ମୂର୍ତ୍ତି ପୂଜା ନ ହୋଇ ସବୁ ଜାଗାରେ ନିରାକାର ଶିବଲିଙ୍ଗ ପୂଜା ହେଉଛି କାହିଁକି? ତପସ୍ୱୀ ଶଙ୍କର ମଧ୍ୟ ତାଙ୍କ ଆଗରେ ଏକ ଶିବଲିଙ୍ଗ ରଖି ଧ୍ୟାନ କରୁଥିବା ଚିତ୍ରରୁ ଆମେ ଶିବଶଙ୍କର ମଧ୍ୟରେ କ'ଣ ପାର୍ଥକ୍ୟ ଥିବାର କିଛି ପରିଲକ୍ଷିତ କରିପାରୁନାହୁଁ? କୌଣସି ଠାକୁରଙ୍କ ପାଖରେ ଲାଗୁନଥିବା କେତେକ ପୂଜା ସାମଗ୍ରୀ, ଯେପରି ଅରଖ, ଦୁଦୁରା ଭଳି ଫୁଲ ଯାହାର କୌଣସି ବାସ୍ନା ନଥାଏ, ସେହିଭଳି ଅସୁଗନ୍ଧିତ ଫୁଲ, ଗଞ୍ଜେଇ ଓ ଭାଙ୍ଗ ଭଳି ମାଦକ ଦ୍ରବ୍ୟ ଯାହା କାହା ପାଖରେ ଲାଗେ ନାହିଁ, ସେହିଭଳି ଦ୍ରବ୍ୟ ଶିବଙ୍କ ପାଖରେ କାହିଁକି ଲାଗିଥାଏ? ପ୍ରକୃତ ଶିବରାତ୍ରି କିପରି ପାଳନ କରାଯିବା ଉଚିତ? ପୋଥି ପୁରାଣରେ ଯେଉଁ ସତ୍ୟଯୁଗ, ସ୍ୱର୍ଗ, ନର୍କ ଆଦିର ବର୍ଣ୍ଣନା ରହିଛି, ତାହା ପ୍ରକୃତରେ କେଉଁଠି ରହିଛି ବା ରହିଥିଲା? ଆମେ ଯେଉଁ ସତ୍ୟ, ତ୍ରେତା, ଦ୍ୱାପର, କଳି ଚାରି ଯୁଗ ବିଷୟରେ ବର୍ଣ୍ଣନା କରିଥାଉ, ସେହି ଚାରି ଯୁଗର ମୋଟ ପରମାୟୁ କେତେ ବର୍ଷ? ପ୍ରକୃତରେ ଦେବୀ ଦେବତାମାନଙ୍କର 4ଟି, 6ଟି, 8ଟି ବା 10ଟି ଆଦି ହାତ ମୁଣ୍ଡ ଥାଏ। ସତରେ କ'ଣ ଥାଏ ନା ସେଭଳି ମୂର୍ତ୍ତିର ଆନ୍ତରିକ ରହସ୍ୟ ଆଉ କିଛି ରହିଥାଇପାରେ? କୌଣସି ଦୁଷ୍ଟ ବ୍ୟକ୍ତି ଯେତେ ଦୁଷ୍ଟାମି କଲେ ମଧ୍ୟ ତାର ମୃତ୍ୟୁ ପରେ ତାକୁ ଆଉ ନିନ୍ଦା କରାଯାଇ ନଥାଏ, ଅର୍ଥାତ୍ ତାର ମୃତ୍ୟୁ ପରେ ତାର କୁଶପୁତ୍ତଳିକା ଦାହ କରାଯାଇ ନଥାଏ। ମାତ୍ର ରାବଣ ଯଦି ବହୁ ବର୍ଷ ପୂର୍ବରୁ ମୃତ୍ୟୁବରଣ କରିସାରିଛି, ତେବେ ଆଜି ମଧ୍ୟ ତାର କୁଶପୁତ୍ତଳିକା ଦାହ କରାଯାଉଛି କାହିଁକି? ବାସ୍ତବରେ ରାବଣ ମୃତ ନା ଜୀବିତ? ହନୁମାନର ପର୍ବତ ଟେକିକରି ନେଇଯିବା ଘଟଣା, ଏକ ଉତ୍ତପ୍ତ ଜ୍ୱଳନ୍ତ ପିଣ୍ଡ ସୂର୍ଯ୍ୟ ଦ୍ୱାରା କୁନ୍ତୀର ସମ୍ପର୍କରୁ କାନ ଦ୍ୱାରା କର୍ଣ୍ଣ ଜନ୍ମ ହେବା ଘଟଣା, କିମ୍ବା ହିମାଳୟ ପର୍ବତରୁ ଗଙ୍ଗା ନଦୀ ବାହାରିଥିଲେ ସୁଦ୍ଧା ସ୍ୱର୍ଗରୁ ଆସି ଶଙ୍କରଙ୍କ ଜଟାରେ ପତିତ ହୋଇ ଗଙ୍ଗା ନଦୀ ପ୍ରବାହିତ ହେବା ଘଟଣା, ବା ଶଙ୍ଖାସୁର ଆକ୍ରମଣ କରି ପୃଥିବୀକୁ ନେଇ ସମୁଦ୍ର ମଧ୍ୟରେ ଲୁଚାଇ ଦେବା ଘଟଣା ଭଳି ଅସଂଖ୍ୟ ଘଟଣା ଆମକୁ ଅବାସ୍ତବ ମନେ ହେଉଥିଲେ ମଧ୍ୟ ଆମ ପୋଥି ପୁରାଣରେ ତାହା ବର୍ଣ୍ଣନା କରାଯାଇଛି। ବାସ୍ତବରେ ଏପରି ଘଟଣା ସତରେ ଘଟିଥିଲା ନା ଏହା ପଛରେ ମାନବାତ୍ମାଙ୍କୁ ସୁଧାରିବା ପାଇଁ କୌଣସି ନୀତିବାଣୀ ଲୁଚି ରହିଛି? କିପରି ଆରାଧନା କଲେ ଭଗବାନଙ୍କ ଅସ୍ତିତ୍ୱର ଅନୁଭବ ଆମେ କରିପାରିବୁ? ଭଗବାନଙ୍କ ଶକ୍ତିର ଅନୁଭବ କରିବା ପାଇଁ ବିଭିନ୍ନ ଶାରୀରିକ କ୍ରିୟା ଦ୍ୱାରା ଅନେକ କଷ୍ଟ କରିବା ସହିତ ଉପବାସ ରହିବା, ସଂସ୍କୃତରେ କଠିନ ଶ୍ଳୋକ, ମନ୍ତ୍ର, ତନ୍ତ୍ର ଆଦି ଆୟତ୍ତ କରିବା କିମ୍ବା ଘରଦ୍ୱାର ତ୍ୟାଗ କରି ଜଙ୍ଗଲ ଆଦି ନିଛାଟିଆ ସ୍ଥାନରେ ତପସ୍ୟା କରିବା କ'ଣ ନିହାତି ଜରୁରୀ, ନା ଆଉ କିଛି ସହଜ ସରଳ ରାସ୍ତା ରହିଛି ଯାହାକୁ ସମସ୍ତ ବୟସର ସମସ୍ତ ପ୍ରକାରର ବ୍ୟକ୍ତିମାନେ ଚାହିଁଲେ କରିପାରିବେ? ସ୍ଥାୟୀ ସୁଖ ଶାନ୍ତି ଆମେ କିପରି ପାଇବୁ? ଏହିଭଳି ଅସଂଖ୍ୟ ଅସମାହିତ ପ୍ରଶ୍ନର ବାସ୍ତବ ଓ ଯୁକ୍ତିମୂଳକ ଉତ୍ତର ଆପଣମାନେ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରୁ ପାଇପାରିବେ। କେବଳ ଏକ ଜିଜ୍ଞାସୁର ମନ ନେଇ ଏହାର ପୃଥିବୀରେ ଥିବା 140ଟି ଦେଶର ବିଭିନ୍ନ ସ୍ଥାନରେ ଥିବା ସେବା କେନ୍ଦ୍ରରେ ଯୋଗାଯୋଗ କରି ବିନା ମୂଲ୍ୟରେ ଜ୍ଞାନ ପ୍ରାପ୍ତ କରନ୍ତୁ। ଘରେ ବସି ମଧ୍ୟ Peace of Mind TV channel ଦ୍ୱାରା ତଥା ଇଣ୍ଟରନେଟ୍, ୟୁଟ୍ୟୁବ୍, ଫେସବୁକ୍ ଆଦି ମାଧ୍ୟମରେ ବ୍ରହ୍ମାକୁମାରୀଜୀର ପ୍ରୋଗ୍ରାମକୁ ଦେଖି ଜ୍ଞାନର ଗଭୀରତମ ପ୍ରଦେଶକୁ ପ୍ରବେଶ କରି ରାଜଯୋଗ ଶିଖି ପରମାତ୍ମା ଶକ୍ତିର ଅନୁଭବ କରନ୍ତୁ। ମନେ ରଖନ୍ତୁ, ଏବେ ନୁହେଁ ତ କେବେ ନୁହେଁ। ଶେଷରେ ଈଶ୍ୱରୀୟ ନିମନ୍ତ୍ରଣ ପ୍ରଦାନ କରି ଆମେ ରହୁଛୁ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।